ମାଓବାଦୀଙ୍କୁ ଲାଗିଛି ଝଟକା। ମାଓବାଦୀଙ୍କୁ ଭାରି ପଡ଼ିଲେ ଆଇପିଏସ୍ ଅଫିସର। ରାଜ୍ୟର ଦୁର୍ଗମ ଅଞ୍ଚଳରେ ସିଂଘମ। ମାଓ ଅଞ୍ଚଳରେ କଲେ ତିରଙ୍ଗା ଉତ୍ତୋଳନ। ଓଡିଶା କ୍ୟାଡରର ଡିଆଇଜି ଅଫିସର ହିମାଂଶୁ କୁମାର ଲାଲ ଅଗଷ୍ଟ 15 ତାରିଖ ଦିନ କୁଖ୍ୟାତ ମାଓବାଦୀ ନେତା ଆର୍କେ ଗୁମ୍ଫାରେ ତ୍ରିରଙ୍ଗା ଉତ୍ତୋଳନ କରି ସୃଷ୍ଟି କରିଛନ୍ତି ଇତିହାସ। ଓଡ଼ିଶାର ମାଲକାନଗିରିର ମାଓବାଦୀ ସଂକ୍ରମିତ ସହର ବାଲିମେଳାର ସ୍ୱାଭିମାନ ଅଞ୍ଚଳରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ପାଳନ ହେଲା ସ୍ୱାଧୀନତା ଦିବସ। ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 150ଟି ଗାଁ 60 ବର୍ଷ ଧରି ମାଓବାଦୀଙ୍କ ଛାଇରେ ରହିଆସିଛି। ସ୍ଥାନୀୟ ଲୋକଙ୍କ ପାଇଁ ଆଶାର ଜ୍ୟୋତି ସାଜିଛନ୍ତି ଆଇପିଏସ୍ ଅଫିସର। ଜଣେ ସ୍ଥାନୀୟ ବାସିନ୍ଦା ନିଜର ନାମ ଗୋପନ ରଖି କହିଛନ୍ତି ଯେ ମାଓବାଦୀଙ୍କ ଭୟ ହେତୁ ପୂର୍ବରୁ ଆମେ ସ୍ୱାଧୀନତା ଦିବସ ପାଳନ କରିପାରୁନଥିଲୁ। ଖାଲି ସେତିକି ନୁହେଁ, ମାଓବାଦୀଙ୍କ ଆୟର ଉତ୍ସ ତୃଣକ ଚାଷ ବନ୍ଦ କରିବାରେ ମଧ୍ୟ ତାଙ୍କର ଅବଦାନ ରହିଛି। ପୂର୍ବରୁ ଅନେକ ଡେଞ୍ଜରିୟସ୍ ଅପରେସନରେ ହିମାଂଶୁ ଲାଲ କୃତକାର୍ଯ୍ୟ ହୋଇଛନ୍ତି। ଆମେରିକାର ଲୁଧିଆନାରେ ତାଙ୍କର ଆତଙ୍କବାଦ ପ୍ରଶିକ୍ଷଣ ପାଇଁ ଆଣ୍ଟି ଆତଙ୍କବାଦୀ ପ୍ରତିକ୍ରିୟା ଏବଂ ଭିଏତନାମରେ ମନି ଲଣ୍ଡରିଂ ପଦକ୍ଷେପ ଉପରେ କର୍ମଶାଳା ଉପରେ ତାଙ୍କର ଅଗ୍ରିମ ତାଲିମ ଥିଲା, ଯାହା ତାଙ୍କୁ ପୋଲିସ କୌଶଳରେ ଅତିରିକ୍ତ ତୀକ୍ଷ୍ଣତା ଦେଇଥିଲା। ତେବେ ହିମାଂଶୁ ଲାଲଙ୍କ ଭଳି ଜଣେ ଆଇପିଏସ୍ ଅଫିସର, ଯିଏ ମାଓ ଦମନ କରି ସ୍ୱର୍ଣ୍ଣିମ ଅକ୍ଷରରେ ଇତିହାସ ରଚିଛନ୍ତି ଏବଂ ଏଭଳି ପ୍ରତିଭାକୁ ନେଇ ଆଜି ସାରା ଦେଶ ଗର୍ବ କରୁଛି। Bureau report, Sunstar TV.